ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ହୋଲି କିପରି ସେଲିବ୍ରେସନ୍ କଲୁ ଏଇ ଦେଖନ୍ତୁ ଫୁଲ୍ ଭିଡ଼ିଓ। ସାଙ୍ଗମାନେ, ଏବେ ଦେଖନ୍ତୁ ମିତାଲି ମ୍ୟାମଙ୍କ ପାଖରେ ଆମେ ରଙ୍ଗ ଖେଳିଲୁ। ତାପରେ ଯାଇ ବଡ଼ ମାଆଙ୍କ ପାଖକୁ ଗଲୁ। ବଡ଼ ମା ଏବେ ମନା କରୁଥିଲେ, ବଟ୍ ଜଷ୍ଟ ଟିକେ ଟିକେ ରଙ୍ଗ ତାଙ୍କୁ ଲଗେଇଦେଲୁ। ଏବେ ରୀନା ମ୍ୟାମଙ୍କ ପାଖରେ ରଙ୍ଗ ଖେଳିଲୁ, ସିଏ ବି ଆମକୁ ରଙ୍ଗ ଲଗେଇଦେଲେ। ତାପରେ ବଡ଼ ମମିଙ୍କ ସହ ବି ଖେଳିଲୁ, ସିଏ ବି ଆମକୁ ରଙ୍ଗ ଲଗେଇଦେଲେ। ତାପରେ ପୁଣି ଟିକେ ବଡ଼ ମାଆଙ୍କ ସହ ଲାଗିଲୁ। ପରେ ଡୁଣ୍ଡୁ, ସ୍ୟାଣ୍ଡି, ଚେଲସି, ଆରିଆନ ସମସ୍ତଙ୍କ ସହ ହୋଲି ଆମେ ଖେଳିଲୁ। ତାପରେ ଦେଖନ୍ତୁ ଏ ଦୁଷ୍ଟ ଦଳ ତକ ମୋ ସାଙ୍ଗରେ କ'ଣ କଲେ। ତାପରେ ସମସ୍ତଙ୍କ ଦେହରେ ରଙ୍ଗ ବୋଳି ବୋଳି ଦେଇଥିଲୁ ଟିକେ ଶାନ୍ତି ମାଆଙ୍କ ଦେହରେ। ତାପରେ ଟିନା ମାମିଙ୍କ ଦେହରେ ରଙ୍ଗ ବୋଳି ମା ଦେହରେ ବି ଟିକେ ରଙ୍ଗ ବୋଳିଦେଲି। ଏଥର ଆସିଲି ବାବାଙ୍କ ପାଖକୁ, ବାବାଙ୍କ ଦେହରେ ବି ଟିକେ ରଙ୍ଗ ବୋଳିଲି, ସିଏ ବି ଟିକେ ରଙ୍ଗ ଲଗେଇଦେଲେ। ଟୁଙ୍ଗୁରିକି ଟେକିଦେଲି। ଆଣ୍ଟି ମନା କରିଥିଲେ ରଙ୍ଗ ଖେଳିବାକୁ, କିନ୍ତୁ ଜବରଦସ୍ତି ଟିକେ ଲଗେଇଦେଲି। ତାପରେ ତେଲ ପିଠା ଟିକେ ଖାଇଦେଲି। ଜବରଦସ୍ତ ହୋଲି ଖେଳ ଷ୍ଟାର୍ଟ ହେଲା। ଆଉ ଏଇ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଲାଷ୍ଟକୁ ଗୋଟେ ରେସିପି ମଧ୍ୟ ଅଛି, ତାର କାଲି ପଳେଇ ଆସିବ ମର୍ଣ୍ଣିଂରେ, ଭିଡ଼ିଓସ୍ ଦେଖିଦେବେ ସାଙ୍ଗମାନେ।
क्यों आ रहा है तूने हवा में भांग मिलाया, दुगना नशा क्यों हो रहा है, आंखों से मीठा तूने खिलाया।
वो तेरी मलमल की कुर्ती गुलाबी हो गई, चली चाल कैसा नवाबी हो गई। बलम पिचकारी जो तूने मुझे मारी, तो सीधी सादी छोरी शराबी हो गई। चीज पहन के जो तूने मारा ठुमका, तो लट्टू पड़ोसन की भाभी हो गई। बलम पिचकारी जो तूने मुझे मारी, तो सीधी सादी छोरी शराबी हो गई। चीज पहन के जो तूने मारा ठुमका, तो लट्टू पड़ोसन की भाभी हो गई। तेरी कलाई है हाथों में आई है, मैंने मरोड़ा तो लुटी मलाई है।
महंगा पड़ेगा ये सस्ता मलाई का, बकवास करने में तेरी भलाई है।
वो बिंदिया तेरी मेहताबी हो गई, दिल के अरमानों में बेहिसाबी हो गई। बलम पिचकारी जो तूने मुझे मारी, तो सीधी सादी छोरी शराबी हो गई। चीज पहन के जो तूने मारा ठुमका, तो लट्टू पड़ोसन की भाभी हो गई। क्यों वैकेंसी की होठों पे काली है, जबकि तेरे दिल का कमरा तो खाली है। कमरा तो खाली है,
मुझको पता है रे क्या चाहता है तू, बोली भजन तेरी नीयत वाली है।
ये हाजिर जवाबी हो गई, तू तो हर ताले की आज चाबी हो गई। बलम पिचकारी जो तूने मुझे मारी, तो सीधी सादी छोरी शराबी हो गई। चीज पहन के जो तूने।
ଗାଇଜ୍, ଆମର ଏବେ ସରିଲା, ଖାଇଦେଲୁ ଆମେ ଦୁଇ ଜଣ ମିଶିକି। ମୁଁ ଆଙ୍କ ଘରେ ଯାଇ ଖାଇଦେଇକି ଦାବି ଦେଇକି ପଳେଇ ଆସିଲି। ଆଉ ଏଥର ଚାଲ।
ସରିଲା ପରେ ମୁଁ ଖାଇଦେଲି ଟିକେ ଦହି। ଆଉ ତାପରେ ସାଙ୍ଗମାନେ, ଆମେ ଚାଲିଲୁ ଗୋଟେ ରେସିପି ବନେଇବା ପାଇଁ। ଦେନ୍ ଦେଖନ୍ତୁ, ଏଇଠି ରେସିପି ବନେଇବା ଷ୍ଟାର୍ଟ ହେଇନି, ଟିକେ ପାଉରୁଟିଟାକୁ ସେକା ହେଇଥାନ୍ତା, ଇଏ କିନ୍ତୁ କଞ୍ଚା ଖାଇଗଲେ। ରେସିପିର ଫୁଲ୍ ଭିଡ଼ିଓ କାଲି ସକାଳେ ଅପଲୋଡ଼ ହେଇଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।